ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ଗ୍ରାମ ପଞ୍ଚାୟତ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତରେ ଚାରୋଟି ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ, ଗୋଟିଏ ପ୍ରକଳ୍ପର ଶୁଭ ଉଦ୍‌ଘାଟନ କରିଥିଲେ। ସକାଳ 10 ଘଟିକା ସମୟରେ ଧନେଶ୍ୱର ଗ୍ରାମ ପଞ୍ଚାୟତର ଆଞ୍ଚଳିକ ଉଚ୍ଚ ବିଦ୍ୟାପୀଠ ଅତିରିକ୍ତ ଶ୍ରେଣୀଗୃହର ଶୁଭ ଉଦ୍‌ଘାଟନ କରିଥିଲେ। ଏହି ଶ୍ରେଣୀର ଅଟକଳ ପରିମାଣ 7 ଲକ୍ଷ ଟଙ୍କା। ସେଠାରେ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ପଣ୍ଡୁଳା ଛକଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ପଣ୍ଡୁଳା ଛକଠାରୁ ଖଣ୍ଡୁଆଳି ଉଚ୍ଚ ବିଦ୍ୟାଳୟ ଭାୟା ମାଲଦା ଖାବାଗ ପାଟୋଳି ବାରତା ରାସ୍ତା ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏ ରାସ୍ତାର ଅଟକଳ ପରିମାଣ 3 କୋଟି 60 ଲକ୍ଷ। ସେଠାରୁ ସେ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଯାଇ ହଳଦୀଗଡ଼ିଆ ପଞ୍ଚାୟତ ଅଫିସ ପାଖରେ ହଳଦୀଗଡ଼ିଆ ପ୍ରାଥମିକ କୃଷି ସମବାୟ ସମିତି ନୂତନ ମଣ୍ଡିର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ମଣ୍ଡିର ଅଟକଳ ପରିମାଣ 50 ଲକ୍ଷ ଟଙ୍କା। ସେଠାରେ ହଳଦୀଗଡ଼ିଆ ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ରର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏ ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ରର ଅଟକଳ ପରିମାଣ 45 ଲକ୍ଷ ଟଙ୍କା। ସେଠାରୁ ସେପରି ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଆସି ଶାଳକଣା ଛକଠାରେ କୋରେଇ ବରୁଣ୍ଡେଇ ପୂର୍ତ୍ତ ବିଭାଗ ରାସ୍ତାଠାରୁ ତରପଦା ଭାୟା ବନ୍ତଳା ପଦି ରାସ୍ତା ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏ ରାସ୍ତାର ଅଟକଳ ପରିମାଣ 2 କୋଟି 85 ଲକ୍ଷ ଟଙ୍କା। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ପିନାକରଞ୍ଜନ ଦାସ, ପୁରୁଷୋତ୍ତମ ଦାସ, ପ୍ରକାଶ ଧଳ, ଉଦୟ ପରିଡ଼ା, ବନ୍ଦର ସରପଞ୍ଚ ବିଷ୍ଣୁଚରଣ ରଥ, ଜୟନ୍ତୀ ସାହୁ, ଦ୍ୱିତୀୟମୟୀ କୁଅଁର, ପାଟରଙ୍ଗା ସରପଞ୍ଚ ରଞ୍ଜନ କୁମାର ଦାସ ଓ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ଧନେଶ୍ୱର ବାରିକ, ଆଇନଜୀବୀ ତଥା ସମାଜସେବୀ। ଆପଣମାନେ ସମସ୍ତେ ଜାଣନ୍ତି, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ବିଗତ ଦିନରେ କୋରେଇରେ ବହୁ ଉନ୍ନତିମୂଳକ କାମ ଯଥା ରାସ୍ତାଘାଟ, ସ୍କୁଲ ଘର, ଡାକ୍ତରଖାନା ସବୁ କରିବାର ନଜିର ରହିଛି ଏବଂ ନିର୍ବାଚନ ବେଳେ ଆମ୍ଭେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ତାହା ନିଶ୍ଚିତ ଭାବରେ ଏବେ କାର୍ଯ୍ୟକ୍ରମରେ ପରିଣତ ହେଉଛି। ଆଗାମୀ ଦିନରେ ମଧ୍ୟ ଏଇଭଳି କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ ସାରା କୋରେଇରେ ଚାଲିବ। ଆକାଶ ବାବୁଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ଏବଂ ବିଜେପି ସରକାରର ଯେଉଁ ପ୍ରତିଶ୍ରୁତି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଆମର ବିଧାୟକ, ପ୍ରିୟ ବିଧାୟକ ସେ କାର୍ଯ୍ୟକୁ ତ୍ୱରାନ୍ୱିତ ଭାବରେ ଚାଲୁ ରଖିଛନ୍ତି।
ଆଜି ବଡ଼ ଖୁସିର କଥା ଯେ କୋରେଇ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯେଉଁ ବିକାଶର ସ୍ୱପ୍ନ ଆମେ ଦେଖିଥିଲୁ, କୋରେଇକୁ ବିକାଶର ଶୀର୍ଷକୁ ନେବା ପାଇଁ, ସେଥିରେ ଆଉ ଗୋଟେ ପାଦ ଆମେ ଆଗେଇଛୁ। ଆଜି ପାଖାପାଖି ମାରାଥନ୍ ଭାବରେ କିଛି ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, କିଛି ଜାଗାରେ ଶୁଭ ଉଦ୍‌ଘାଟନ ମଧ୍ୟ ହେଇଛି ଏବଂ ଯେଉଁ କେତୋଟି ଜାଗାରେ ମୁଁ ଦେଖୁଛି, ଯେଉଁ ରାସ୍ତା ଗୁଡ଼ିକ ଦିଆଯାଇଛି, ନିହାତି ସ୍ୱାଧୀନତା ପରଠାରୁ ମଧ୍ୟ ସେ ଗାଁ ଗୁଡ଼ିକ ପକ୍କା ରାସ୍ତା ନଥିଲା। ସେଠି ଆଜି ପକ୍କା ରାସ୍ତାର ସଂଯୋଗୀକରଣ ବ୍ୟବସ୍ଥା ହେଇଛି। ଆଜି ହଳଦୀଗଡ଼ିଆଠାରେ ଏକ ANM centre ବା ସ୍ୱାସ୍ଥ୍ୟ ଉପବିଭାଗ ର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି, ଯାହାଫଳରେ କି ହଳଦୀଗଡ଼ିଆ ପଞ୍ଚାୟତରେ ସ୍ୱାସ୍ଥ୍ୟର ସୁବିଧା ହୋଇପାରିବ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ମୋର ବିଶ୍ୱାସ ରହିଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ କୋରେଇର ବିକାଶକୁ ଆମେ ଶୀର୍ଷକୁ ପହଞ୍ଚାଇବୁ।
ମୁଁ ଶ୍ରୀମତୀ ସଂଯୁକ୍ତା ସାହୁ, ଜହ୍ନା ସରପଞ୍ଚ। ବହୁତ ବହୁତ ଧନ୍ୟବାଦ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ତାଙ୍କରି ଆନୁକୂଲ୍ୟରେ ଏଇ ଯେଉଁ ତାଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଆକାଶ ଭାଇ, ଯିଏକି କୋରେଇର ବିଧାୟକ ମହୋଦୟ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ଜନସାଧାରଣ ପାଖରେ ପହଞ୍ଚନ୍ତି। ଆମର ଛୋଟ ବଡ଼ ଲୋକଙ୍କ ପାଖରେ ଛୋଟ ଛୋଟ କାର୍ଯ୍ୟରେ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ସବୁ ସୁବିଧା ଅସୁବିଧା ଏ ଭିତ୍ତିମୂଳକ ଆଜି ଏ ଯେଉଁ ଉଚ୍ଚ ଧରଣର ଚିନ୍ତାଧାରାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।